ଶିବରାତ୍ରୀରେ ସ୍ୱପ୍ନାଦେଶ ପରେ ଠାବ ହେଲା ଶିବଲିଙ୍ଗ, ଦେଖିବା ପାଇଁ ଭକ୍ତଙ୍କ ଭିଡ଼। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ନିକଟସ୍ଥ ଟୁରିଗୁଡ଼ା ଗ୍ରାମ ନିକଟରେ ଥିବା ନଦୀରେ ଗତକାଲି ବୁଧବାର ଶିବରାତ୍ରି ଦିନ ଏକ ବିରାଟ ଶିବଲିଙ୍ଗର ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସୂଚନା ଅନୁସାରେ ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ରୁ ବେନଗାଁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗଲା ପରେ କାଣ୍ଡଗୁଡ଼ା ଗାଁଠାରୁ 2 କିଲୋମିଟର ଦୂର ଦକ୍ଷିଣରେ ରହିଛି ଟୁରିଗୁଡ଼ା ଗାଁ। ଗାଁ ନିକଟରେ ଥିବା ବିଶାଳ ଆକାର ଶିବଲିଙ୍ଗ ସଦୃଶ୍ୟ ଧାନକୁପା ପାହାଡ଼ର ପାଦଦେଶରେ ଥିବା ରାଣୀଚୁଆ ନଦୀରେ ଗତକାଲି ବୁଧବାର ଶିବରାତ୍ରି ଦିନ ଏକ ବିରାଟ ଶିବଲିଙ୍ଗର ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ଯୁବ ସମାଜସେବୀ ବିନୋଦ ଗୌଡ଼ଙ୍କ କହିବା ଅନୁସାରେ ବୁଧବାର ବଡ଼ି ଭୋରରୁ ଏକ ସ୍ୱପ୍ନ ଦେଖିଥିଲେ ଯେ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ରାହୁଲ ଝିମିରି ଘଞ୍ଚ ଜଙ୍ଗଲରେ ଏକ ବିରାଟକାୟ ଶିବଲିଙ୍ଗ ଭଳି ଦେଖାଯାଉଥିବା ଏକ ପାହାଡ଼ ନିକଟରେ ଥିବା ନଦୀରେ ଏକ ଶିବଲିଙ୍ଗ ଅଛି ଏବଂ ପାହାଡ଼ ଉପରୁ କେହି ଜଣେ ଆଦେଶ ଦେଉଛି ଶୀଘ୍ର ପୂଜା କରିବା ପାଇଁ। ଏହାପରେ ବିନୋଦ ସକାଳୁ ନିତ୍ୟକର୍ମ ସାରିବା ପରେ ଗ୍ରାମର କିଛି ବ୍ୟକ୍ତିଙ୍କୁ ନେଇ ସେହି ଜାଗାର ସନ୍ଧାନରେ ବାହାରିଥିଲେ। ସେହି ପାହାଡ଼ ପାଖରେ ପହଞ୍ଚିଲା ପରେ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ତଦନ୍ତ କରିଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ନିକଟରେ ଥିବା ରାଣୀଚୁଆ ନଦୀ କୂଳରେ ତାଳପତ୍ର ଢାଙ୍କି ହୋଇ ଏକ ବିରାଟ ଶିବଲିଙ୍ଗ ସଦୃଶ୍ୟ ଆକୃତିର ପଥର ଥିବା ଠାବ କରିଥିଲେ। ଏହି ଖବର ଧୀରେ ଧୀରେ ଅଞ୍ଚଳରେ ଚହଳ ସୃଷ୍ଟି କରିବା ପରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ମୁଁ ବିନୋଦ ଗୌଡ଼, ଲାଞ୍ଜିଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଲାଞ୍ଜିଗଡ଼ ଠାରୁ 5-6 କିଲୋମିଟର ଦୂରରେ ଜାମଚୁଆଁ ଦେଇ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ଟୁରିଗୁଡ଼ା ଏକ ଗ୍ରାମ ଅଛି। ସେଇ ଗ୍ରାମ ପାଖରେ ଗୋଟେ ଜାଗା ଅଛି, ଯେଉଁଟାକି ଧାନକୁପା ବୋଲି କୁହାଯାଏ। ଧାନକୁପାର ସାମ୍ନାରେ ଗୋଟେ ନଦୀ ପ୍ରବାହିତ ହେଉଛି। ସେଇ ନଦୀରେ ଆମେ କାଲି ସମସ୍ତେ ଆସିଥିଲୁ, ଯେଉଁଟାକି ସ୍ୱପ୍ନ, ମୋତେ ସ୍ୱପ୍ନ ହେଇଥିଲା। ସେଇ ସ୍ୱପ୍ନ ହିସାବରେ ଆମେ ଏ ଅଞ୍ଚଳରେ ଖୋଜାଖୋଜି କରିଥିଲୁ ଆଉ କାଲି ଖୋଜି ପାଇଲୁ ବିରାଟ ଏକ ଶିବଲିଙ୍ଗ। ଆଉ ତାକୁ ଆମେ କାଲିଠୁ ଏ ଅଞ୍ଚଳର ଲୋକମାନେ ପୂଜା ପାଠ କରିଆସୁଛୁ ଆଉ ବହୁତ ସଂଖ୍ୟାରେ ଆଜି ବି ଲୋକମାନେ ପହଞ୍ଚିଛନ୍ତି ଆଉ ପୂଜା ପାଠ କରୁଛନ୍ତି। ଆଉ ଯାହାକି ନିୟମଗିରି ପାଦ ଦେଶରେ ଅବସ୍ଥିତ, ବଂଶଧାରା ନଦୀରେ ମିଶୁଛି ଏଇ ରାଣୀ ଚୁଆଁ ନଦୀଟା। ଆଉ ସମସ୍ତେ ଏ ଅଞ୍ଚଳର ଆଦିବାସୀ ତଥା ବିଭିନ୍ନ ସାଧାରଣ ଲୋକ ଏଇ ରାସ୍ତା ଦେଇ ଆସୁଛନ୍ତି ଆଉ ପୂଜା ପାଠ କରୁଛନ୍ତି।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।